ଜିଲ୍ଲା ସଂସ୍କୃତି ଅଧିକାରିଣୀଙ୍କ ପ୍ରେମ ଜାଲରେ ବିବାହିତ ଶିକ୍ଷକ। ରାୟଗଡ଼ା ସହରରେ ଜଣେ ଶିକ୍ଷକ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହ ପ୍ରେମ ସହ ଅନୈତିକ ସମ୍ପର୍କ ରଖି ଆସୁଥିବା ନେଇ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶିକ୍ଷକଙ୍କ ନିଜ ସ୍ତ୍ରୀ। ଏହାକୁ ପ୍ରତିବାଦ କଲେ ଉଭୟଙ୍କ ସହ ଶାଶୁ ମଧ୍ୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା କହିଛନ୍ତି ପୀଡ଼ିତା ସ୍ତ୍ରୀ ଜଣକ। ପରିଶେଷରେ ସକ୍ଷୀ କେନ୍ଦ୍ର ହସ୍ତକ୍ଷେପ ପରେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ସହ ରାୟଗଡ଼ା ଥାନାରେ ସ୍ୱାମୀ ପ୍ରଶାନ୍ତ ନାୟକ, ପ୍ରେମିକା ଡିସିଓ ସସ୍ମିତା ବାଉରୀ ଓ ଶାଶୁ ଭାରତୀ ନାୟକଙ୍କ ନାଁରେ ଶାରୀରିକ ଓ ମାନସିକ ଅତ୍ୟାଚାର କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି।
ଜିଲ୍ଲା ସଂସ୍କୃତି ଅଧିକାରୀ, ସାଂସ୍କୃତିକ ବିଭାଗର ଅଫିସର, ସିଏ ପୁରା ମୋ ଘରଟାକୁ ପୁରା ଭାଙ୍ଗି ସାରିଲାଣି। ମୋ ପୁଅ, ଝିଅ, ମୋ ସ୍ୱାମୀ, ମାନେ ସମସ୍ତଙ୍କୁ ସେ ପୁରା ଏକାଠି କରିଦେଇଛି ପଇସା ପତ୍ର ଦେଇକିରି। ମାନେ ମୋ ସ୍ୱାମୀକି ବି ତା ଜାଲରେ ଫସେଇକିରି ରଖିଛି ସିଏ। ତା ନାଁ ହେଉଛି ସସ୍ମିତା ବାଉରୀ। ସିଏ ବାରମ୍ବାର ମୋ ସ୍ୱାମୀକି ଫୋନ୍ କରୁଛନ୍ତି, ମୋ ସ୍ୱାମୀକି ବି ଡାକୁଛନ୍ତି। ତାପରେ ମୋ ଘରକୁ ବି ଆସିକିରି ଜନ୍ମଦିନ କେକ୍ କାଟିଥିଲେ, ମୋ ସ୍ୱାମୀ କୋଳରେ ବି ବସିଥିଲେ ଆସିକିରି। ମୋ ଶାଶୁକୁ ବି ସେ ତାଙ୍କର ହାତ ମୁଠାରେ ରଖିଛନ୍ତି। ମୋ ସ୍ୱାମୀକି ବି ପ୍ରୋଗ୍ରାମ୍ ଦେବି, ଏଇଟା ଦେବି, ସେଇଟା ଦେବି କହିକି ତାଙ୍କୁ ବି ହାତ ମୁଠାରେ ରଖିଛନ୍ତି ସିଏ। ଏଠି 4 ମାସ ହେଇଗଲାଣି, ମୁଁ ପୁରା ଟୋଟାଲ ଘରେ ନଥିଲି। ଆସିଲା ବେଳୁ ସିଏ ପୁରା ଟୋଟାଲ ଆମ ଘର ପରିବାରକୁ ପୁରା ଇଏ କରିଦେଇଛି। ହଁ, ମୋ ସ୍ୱାମୀ ବି ମୋତେ ମାରୁଛନ୍ତି ତା ପାଇଁ ବୋଲି। ସ୍ୱାମୀ ତା ସହିତ କଥା ହେଉଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ମୁଁ ମନା କରିବାରୁ ସେ ମୋତେ ମାରୁଛନ୍ତି। ମୁଁ ମନା କରୁଛି ତାଙ୍କ ଘରକୁ ଯାଅନି, ସେ ଜବରଦସ୍ତି ତାଙ୍କ ଘରକୁ ଯାଉଛନ୍ତି। ତ ସମ୍ପର୍କ ଅଛି ତାଙ୍କର।
ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।